ଜମି ପାଇଁ ପଡ଼ୋଶୀଙ୍କୁ କାଠ ଫାଳିଆରେ ପିଟିପିଟି ହତ୍ୟା। ମହୁଲପଦା ଥାନା ହାତୀସୋଲ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ଏଭଳି ହତ୍ୟାକାଣ୍ଡ ଘଟିଛି। ଅଭିଯୁକ୍ତକୁ ଥାନାରେ ଅଟକ ରଖିଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ହାତୀସୋଲ ଗ୍ରାମରେ ଜମି ଜମା ବିବାଦକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଦୀର୍ଘଦିନରୁ ବିବାଦ ଲାଗି ରହିଥିଲା। ଗତକାଲି ବିଳମ୍ବିତ ରାତିରେ ଗ୍ରାମର ଚୈତ୍ୟ ନାୟକ ଓ ଗଲୁ ନାୟକ ମଦ୍ୟପାନ କରି ପ୍ରଥମେ ପାଟିତୁଣ୍ଡ ଓ ପରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ଉତ୍କ୍ଷିପ୍ତ ହୋଇ ଗଲୁ ନାୟକ ପାଖରେ ପଡ଼ିଥିବା ଏକ କାଠ ଫାଳିଆରେ ଚୈତୁର ମୁଣ୍ଡରେ ପିଟିବାରୁ ଘଟଣାସ୍ଥଳରେ ଚୈତୁର ମୃତ୍ୟୁ ହୋଇଥିଲା। ଗାଁ ଲୋକେ ପୋଲିସକୁ ଖବର ଦେବାରୁ ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱରାଜ ଦେବତାଙ୍କ ସମେତ ମହୁଲପଦା ପୋଲିସ ପହଞ୍ଚି ଗଲୁ ନାୟକ ଗୋଟେ ଘରେ ଲୁଚିଥିବା ପୋଲିସ ଜାଣିପାରି ଗଲୁକୁ ଉଠାଇ ଆଣିଛି। ଥାନାକୁ ଆଣି ଗଲୁକୁ ଅଟକ ରଖିବା ସହିତ ପଚରାଉଚରା କରୁଥିବା ଜଣାପଡ଼ିଛି।
କମଲ ନାୟକ ମୋର ପୁଅଟା ବୋ। ମୁଁ ତ ଯାଇଥିଲି ମହୁଲ ଉଣ୍ଢାଇ ଜଙ୍ଗଲ। ମୁଇଁ ତୋର ବାପା ତୋର ପୁଅ ନାଇଁ ନେ ମାରି ଦେଇସନ୍ ବୋଲା କାନ୍ଦି କାନ୍ଦି ଓଦରଲି। ଆସୁ ଆସରିକି ଦେଖିଲି ଯେ ଏଇଠି ପଡ଼ିଛି। ଦୌଡ଼ିଲି ସାଙ୍ଗେ ସାଙ୍ଗେ। ଗାଁରେ ମଦ କରିଥିନାଇଁ, ମଦ ଖାଇନାହିଁ, ଆଉ ଝାମଲା କରି ତାକୁ କିଏ କିଏ ପିଟିଲା କି ଏକଟିଆ ପିଟିଲା କିଏ ଭଗବାନଙ୍କର ଜଣା, ମୁଇଁ ଦେଖି ନାହିଁ।
ଆମର ଗାଁରେ ଗୋଟେ ପୂଜା ଥିଲା। ପୂଜା ବିଧି କରିକିରି ସେ ପୂଜା ବିଧି କରି ଖାନା ପିନା କରି ପଳେଇ ଆସିନୁ ଘରକୁ। ବୋଲେ ଯେତେ ମଦୁଆ ପଲ ଆସିକିରି, ଆମେ ତ ଜୁଝାର ଘରେ ସୁଝାର ଶୋଇଥାଉଁ, ସେମାନେ ଆସିଲେ ସେ କଲବକୁ ଝାମଲା ଝାଣ୍ଟି ହେଲେ। ଯାହାହେଲେ ମୁଁ ଯେମିତି ଶୁଣିଲି, ମୋର ଘରୁ, ମୋର ତ ଦୂରେ ଉପରେ ଘର, ମୁଁ ପଳେଇ ଆଇଲି। ଯେମିତି ଶୁଣିଲି ବଡ଼ କାଠରେ ପୁରା ବାଡ଼ିଆଲା। ଆଉ ଏମନ ଦେଖିଦେଲି ଯେ ବାଡ଼ିଆଲେନି, ପୁରା ମାରିଦେଲା। ଦେଖିଦେଲି ଯେ ମୁଁ ଗଲି, ମୁଁ ଦୌଡ଼ି ଗଲି, ଦୌଡ଼ି ଗଲି, ଦେଖି ପୁରା ମାରିଦେଇଛି। ଆଉ ରକ୍ତ ଯେ ଭସ ଭସ ରକ୍ତ ବାହାରିଛି। ମୁଁ ଗଲି, ଦେଖିଲି ଶଳା ସାରି ଦେଇଚିନି, ମୁଁ ଆଉ କିରା କରିବି ବୋଲି ମୁଁ ତାକୁ ଧରିଲି। ଧରିଲେ କିରା ହବ, ଏଇଲା ତ ମାରିଦେଇଛି ନା ବୋଲି। ତାପରେ ମୁଁ ଘୋଡ଼ିକି ପଳାଇଲି। ଆଉ ମୁଁ ତ ତାକୁ ଦେଖିକି ଦୌଡ଼ିଲି ଆଉ ଡରେ, ଆଉ ତାର ବ୍ଲଡ଼ ଦେଖିକିରି। କାରଣଟା ଜାଣିନାହିଁ, ଖାଲି ଖାଲି ମଦ ଖାଇଲେ ସେଇଠି କିରା କିରା ବୋଲା ବୋଲି ହେଲେ ସେ ତ ଝାମଲା ହେଲା। ଆଉ ଜମି ବାଡ଼ିରେ ହେଇଥିବ ଏଇଟା, ଜମି ବାଡ଼ିରେ ଘର ଦ୍ୱାରରେ ସେ କଳି ହୁଏ। ଆଉ ଏଇଟା ହେଇଥିବା ମଦ ପାଣି ଖାଇକିରି ଆଉ।
ପୋଲିସ ଶବକୁ ଜବତ କରି ଉପଖଣ୍ଡ ଚିକିତ୍ସାଳୟ ବଣାକୁ ଆଣି ବ୍ୟବଚ୍ଛେଦ ସରି ଘର ଲୋକଙ୍କୁ ହସ୍ତାନ୍ତର କରିଛି। ଅଭିଯୁକ୍ତ ଗଲୁକୁ ଆଜି କୋର୍ଟ ଚାଲାଣ କରିବ ପୋଲିସ। ଲହୁଣୀପଡ଼ାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।